2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ବିଜେପି ମଇଦାନ। ରାଜନୀତି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ସୀମାରାଣୀ। ଟିକେଟ ମିଳିବା ପରେ ହିନ୍ଦୋଳରେ ଅଦିନିଆ ଦୀପାବଳି। ଏଥର ହିନ୍ଦୋଳରେ ହୋଇପାରେ ତ୍ରିମୁଖୀ ଲଢ଼େଇ। ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନେତା। ସେହିପରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଜଳବାୟୁର ପରିବର୍ତ୍ତନ ସହିତ ରାଜନୀତି ପାଣିପାଗ ଗୋଟିଏ ଖୋରାକ ଯୋଗାଇଛି। ଆଗାମୀ ଦିନରେ ନିର୍ବାଚନର ମହାପର୍ବକୁ ନେଇ ସମସ୍ତେ ନିଜ ନିଜର ଅଣ୍ଟା ଭିଡ଼ିଲେଣି ବିଜୟର ଧ୍ୱଜା ଉଡ଼ାଇବା ପାଇଁ। ସେହିପରି ହିନ୍ଦୋଳ ବିଧାନସଭା ଆସନରୁ ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ରାତିରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କ ଦ୍ୱାରା ଦେଖିବାକୁ ମିଳିଛି ଅଦିନିଆ ଦୀପାବଳି ସହିତ ଉତ୍ସବର ମାହୋଲ। ତେବେ 2014 ମସିହାରେ ବିଜେଡି ଦଳରେ ଯୋଗ ଦେଇଥିଲେ ସୀମାରାଣୀ ଏବଂ ଦଳ ପକ୍ଷରୁ ଟିକେଟ ପାଇ ଦୁଇ ଦୁଇ ଥରର ବିଧାୟିକା ମଧ୍ୟ ହୋଇଥିଲେ। ତେବେ ଚଳିତ ବର୍ଷ କୌଣସି କାରଣରୁ ସୀମାରାଣୀଙ୍କ ପରିବର୍ତ୍ତେ ଦଳ ମହେଶ ସାହୁଙ୍କୁ ଟିକେଟ ଦେଇଥିଲା। ତେବେ ଟିକେଟ ନ ମିଳିବା ପରେ ଗତ 23 ତାରିଖ ଦିନ ସୀମାରାଣୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ଟିକେଟ ମଧ୍ୟ ପାଇଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ଟିକେଟ ଘୋଷଣା ପରେ ରାସୋଳର ଅଧିଷ୍ଠାତ୍ରୀ ଦେବୀ ମା ସୁକିଆ ବାଉତୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ସୀମାରାଣୀ। ଏନେଇ କ'ଣ କହୁଛନ୍ତି ବିଧାୟିକା, ଚାଲନ୍ତୁ ଶୁଣିବା।
ବିଜେପି ଟିକେଟ ପ୍ରତିକ୍ରିୟା କଣ ରହିବ?
ନିଶ୍ଚିନ୍ତ ଭାବରେ ମୁଁ ଆଜି ବହୁତ ଖୁସି ହେଇଛି। ଗୋଟେ ନ୍ୟାସନାଲ ଦଳ ମୋତେ ତାଙ୍କ ପରିବାରକୁ ସାଦରେ ଗ୍ରହଣ କରିଛନ୍ତି, ଖୁସି ଲାଗିଲା। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସଦସ୍ୟ ହେଲି ଏବଂ ମୋତେ ଗୁରୁ ଦାୟିତ୍ୱ ଯୋଉ ଦିଆହେଇଛି ବିଶ୍ୱାସ ଏବଂ ଭରସାକୁ ନେଇ, ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ସେଇଥିପାଇଁ ମୋ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲା ସଂଗଠନ, ବିଶେଷ କରି ଆମର ଯୋଉ ଅଛନ୍ତି ପୂର୍ବତନ ରାଜ୍ୟସଭା ମେମ୍ବର ଏବଂ ବର୍ତ୍ତମାନର ଯୋଉ ପାର୍ଲାମେଣ୍ଟର ପ୍ରାର୍ଥୀ ହେଇଛନ୍ତି ରୁଦ୍ର ପାଣି, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ବିଶେଷ କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଯୋଉ କାର୍ଯ୍ୟକର୍ତ୍ତା ସବୁ ରହିଛନ୍ତି, ସମସ୍ତ ଜନସାଧାରଣ, ତାଙ୍କର ଯୋଉ ମୋ ପ୍ରତି ଭଲ ପାଇବା ଏବଂ ବିଶ୍ୱାସ ରଖିବା, ଆଜି ଯୋଉ ଦାୟିତ୍ୱ ଦିଆଯାଇଛି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ଆଶା ରଖୁଛି ସେମାନଙ୍କର ଏଇ ଯୋଉ ମୋ ପ୍ରତି ଭଲ ପାଇବା ଓ ଯୋଉ ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ସେମାନଙ୍କୁ ନେଇ ଆଗାମୀ ଦିନରେ ଚାଲିବି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ସେମାନଙ୍କ ପାଖରେ ମୁଁ ଚିରଋଣୀ ହେଇ ମଧ୍ୟ ରହିବି।
ନିର୍ବାଚନ ମଣ୍ଡଳୀ।
ଶୁଣନ୍ତୁ, ଯୋଉ ମୋଦି ହାୱା ନିଶ୍ଚିତ ଭାବରେ ବାହାରିଛି, ଯୁବବର୍ଗ ସେଥିରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇଛନ୍ତି। ଦେଖିଛନ୍ତି ଆପଣ, ଗ୍ରାମାଞ୍ଚଳରେ ମଧ୍ୟ ମୋଦିଙ୍କର ଯୋଉ କ୍ରେଜ ନିଶ୍ଚିତ ଭାବରେ ବଢିଛି, ତାକୁ ପାଥେୟ କରିବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ଅଞ୍ଚଳର ଯୋଉ ବିକାଶ ପାଇଁ ଯୋଉ ପ୍ରୟାସ କରୁଛନ୍ତି, ଏସବୁ ଯୋଉ ଆୟୁଧ ରହିଛି, ତାକୁ ନେଇ ଆମେ ରଣାଙ୍ଗନକୁ ଯିବୁ। ଆଉ ମୋ କ୍ଷେତ୍ରରେ ହଉଛି, ମୁଁ 10 ବର୍ଷ ଲୋକମାନଙ୍କର ସେବା କରିଛି। ଯୋଉ ଦଳରେ ରହେ ନା କାହିଁକି, ମୁଁ ଜନସାଧାରଣଙ୍କ ପାଇଁ କାମ କରୁଛି ଏବଂ ଜନସାଧାରଣ ମୋ ସହିତ ଅଛନ୍ତି, ତାଙ୍କର ଭଲ ପାଇବା ଅଛି, ତାଙ୍କ ଆଶୀର୍ବାଦ ଅଛି। ସେଇଥିପାଇଁ ନିଶ୍ଚିତ ଭାବରେ ମତେ ଗୋଟେ ସାହସ ମିଳିଛି। ମୁଁ ଆଗାମୀ ଦିନରେ ନିର୍ବାଚନକୁ ଅବତୀର୍ଣ୍ଣ କରିବି।
ତେବେ ଚଳିତ ନିର୍ବାଚନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କିଏ ପିନ୍ଧିବ ବିଜୟ ମୁକୁଟ ଆଉ କାହା ସପକ୍ଷରେ ଯିବ ଜନମତ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଦୀପକ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ,